କାହାକୁ ଏବେ କହୁଛ? କେ ପଖାଳ ଖାଇଦିଅ।
ହେଲାନି ବହୁତ ବେଳ, ଖାଇବି ନା।
ଶାନ୍ତୁ।
ଦେଇ
ଖାଇବନି? ଖାଇ ତୁମେ ମାଖନ ଫୁଲ ହାଲଫିଆ କର ଚଞ୍ଚଲ ହାଲଫିଆ କର। ଖାଇ ତୁମେ ମାଖନ ଫୁଲ ହାଲଫିଆ କର ଚଞ୍ଚଲ ହାଲଫିଆ କର।
ଗଳି ଗଲା ଶାଳୀ, ଗଳି ଗଲା ଶାଳୀ, ଗଲା ଶାଳୀ, ଗଳି ଗଲା ଶାଳୀ, ଖାଇବା ବେଳ।
ହଲଫିଆ କର ଆସର ଦୁର୍ବୁଆ ଖାଇବା ପଖାଳ। ଖାଇବନି ଆଉ କିଏ ଯେ? ତମେ ଖାଇବନି? ଖାଇବନି?
ନାଇଁ।
ସେ କଣ ପାଇଁ ଖାଇବନି? ଏଇଥିପାଇଁ ତ।
ଛୁଆ
ଛୁଆ କେ ମହେଲା ବାଛରା ଗୋ, ଖୋଜୁଛେ ମୁଇଁ ଗଞ୍ଜା କୁକୁଡ଼ା ଗୋ, ଖୋଜୁଛେ ମୁଇଁ ଗଞ୍ଜା। ଛୁଆ କେ ମହେଲା ବାଛରା ଗୋ, ଖୋଜୁଛେ ମୁଇଁ ଗଞ୍ଜା କୁକୁଡ଼ା ଗୋ, ଖୋଜୁଛେ ମୁଇଁ ଗଞ୍ଜା। ଫୁଙ୍କି ଫୁଙ୍କି ଚୁଲି ଫୁଙ୍କି ଫୁଙ୍କି କଲା ବଲା ହଲଫିଆ କର ଗୋ, ଆସରା ଦୁର୍ବୁଆ ଖାଇବା ପଖାଳ। ଖାଇଦିଅ, ମେଘ ଉଠିଲାନ। ଆଉ କଣ ଯେ? ତମକୁ ଫୋନ କଲେ ତମେ ଫୋନ ଉଠେଇଲନି।
ଗୁଣିଆ ଆସିବି, ଗୁଣିଆ ଡାକିଛୁ?
ହଁ, ଡାକିଥିଲି।
ଗୁଣିଆ ଆଇଲା?
ହଁ।
ଗୁଣିଆ ଘରେ କାହିଁରେ ବସିଥିଲା ଯେ?
ହଁ, ଏ ଚୌକି ଉପରେ ବସିଥିଲା। ଚୌକି, ଖଟ।
ଖଟ ଉପରେ?
ଦୁଇ ଜଣ ଯାଇଥିଲେ।
ଖଟ ଉପରେ କହିଲା?
ହଁ, ଏ ଜଣେ ଦୁଇ ଜଣ ଖଟରେ ଶୋଇଲା, ଆଉ ଜଣେ ଚେୟାରରେ ବି ଶୋଇଲା।
ଗୁଣିଆ ଖଟରେ ବସୁ ବସୁ ଶୋଇଲା?
ହଁ।
ମାମୁଁ, ଶଳା ଗୁଣିଆ ଘରକୁ ଆଇଲା, ବଇଲା, ଖଟରେ ବଇଲା, ଶୋଇଲା। ଉଠିକି ଆଉ ଯାଇନି?
କାହିଁ ଆଉ ଗଲା? ଯେତେ ପଚାରିଲି ସେ ଗଲାନି।
ଜରିପାଳ ପାଚନ ନଥିଲା ତୋ ହାତରେ?
ଏ ପାଚନ ତ ଧରିକି ଆସିଲ, ହଁ, ଧରି ଆଇଲ।
ଏଇଥି ଲାଗି ତ ମୁଁ ସବୁ ପ୍ରକୃତି ଲାଗି, ହଁ? ସେ ରାଗା କି? ଆଉ ପଖାଳ ଲାଗି ଦବନି କି? ରାଗ।
ସେ କଣ ପାଇଁ ଏତେ ରାଗ?
ପ୍ରଜା ଭଳିଆ କହଇ ପରା କାହିଁ ପତରି ତୋ ବାପ କଣ୍ଡ।
କାହା ବାପ କଣ୍ଡରା? ଏଇଆଡ଼େ ରୁହ, ରୁହ, ରୁହ। କାହା ବାପ କଣ୍ଡରା?
ମୋ ବାପ।
ତୋ ବାପ?
ମୋ ବାପ ନହେଲେ ଶଳା କାହିଁ ଯୋଉ କାଶ୍ମୀର ଲଙ୍କା ନହେଲେ ତମ ଦେଶ।
ତୋ ମୁହଁରେ କାହିଁ ମୁତୁବେନି?
କିଏ?
ତୋ ମୁହଁରେ।
ମୋ ମୁହଁରେ?
ହଁ।
ଶଳା କେହି ପଚାରିଲେନି, ତୁ ଧତା ପାଦରୁ ମୋ ଭାଇକୁ ଯିବୁନୁ।
ବର୍ତ୍ତମାନ ମୋଦି ସରକାର ଯୋଉଟା କହିବି ସେଇଟା ହବ।
କିଏ? ତୁଇ?
ଯୋଉଟା କହିବି ସେଇଟା ହବ।
କଥା ସିଦ୍ଧାନ୍ତ କରିବା ପିଲା। ହଉ।
ହଉ, ଖାଅ। ଆଗ କାହାକୁ ଯୋଉ କାହା ବାପ କହ, ଯୋଉ କହିଦେଲ ତମେ ତ କହିଲ।
ତୋ ବାପ।
ତୋ ବାପ।
ମୋ ବାପ।
ବେଶୀ ବେଶୀ ରଗନି।
କି ରାଗ ବାପ?
ବେଶୀ ରଗେଇଲେ କି ଯାହା ହବ।
ହଉ।
ହଉ ହଉ, ହେଇଯାଉ ତାହେଲେ।
ଏଇ ଶଳା ବାପ।
ଯିଏ ଜିତିବ ସିଏ।
ଦେଖା ହଉ, କିଏ ପାରୁଛି ଜଣା ପଡିବ। ଆରେ ଖିଆ ଖୁଟି ଆଣି ଆଜ ଖିଡ଼ିକି ପକାଇ ଶୋଇଲୁ ଆଜ ଖଟ ଉପର।
ଖାଇକି ପିଇକି ଶୋଇବି।
ଏ ବାସି ପଖାଳ ଯୋଉ ଖାଇ, ବାସି ପଖାଳ ଯୋଉ ଖାଇଲୁ।
ଟିକେ ବ୍ରେକ୍ ମାର। ଖାଇକିରି ମଦ ପିଇକି ଶୋଇବି। କିଏ ଖାଇ ଜାଣିନି ନାହିଁ?
କଣ?
କିଏ ଖାଇ ଜାଣିଲୁ?
କଣ ପାଇଁ?
କିଏ ଖାଇ ମୋ ବାପର ଥିଲା ବୋଲି ନୀତି ଅଛି ରନ୍ଧା ମୁଁ।
ତମ ଥିଲା, ମୋ ବାପର କଣ ହେଲା?
ଶାଳୀ କେତେ ଅଛୁ ଭାଇ, ଦେଖାଉଛୁ କେତେ ଚାଦର। ଶାଳୀ ଚାରିଟି ମୁଁ ବାପ ଘର ଦେଖାଉ।
ଖାଇବ। ଆରେ ଘାଉଆ ଘସରା ଘାସି, ଘାଉଆ ଘସରା ଘାସି ଶୋଭାରେ ଆସି।
କିଏ ଘାସି?
ତମେ।
ମୁଁ ତ ଘାସିବାର ଶିଖି ନାହିଁ।
ଏ ଜାଣିନଥିଲି।
ନାଇଁ, ଜାଣିନୁ, ଏଥର ପଳା।
ଆଉ କି ଯିବି? ଆଉ ଜଣା ପଡି ସାରିଲାଣି, ଆଉ କି ଯିବି?
ନାଇଁ, ତୁ ପଳେଇବୁ, ମୋର ଦରକାର ନାହିଁ।
ଆରେ ଘାଉଆ ଘସରା ଘାସି, ଘାଉଆ ଘସରା ଘାସି ଶୋଭାରେ ଆସି, ଘର ମହତ ଯେତେ ପ୍ରକାଶି, ଘୃଣା ଲାଗୁଛି ଘରୁ ଯିବି ତୋହରି ନିମନ୍ତେ।
ମିଶିଗଲି।
ମୁଁ ଯୋଉଟା କହୁଛି ସେଇଟା ହବ।
ମୋ ଭଉଣୀ ତମେ ଏଠୁ କଣ ପାଇଁ?
ମାମୁଁ, ମାମୁଁ, ଘାସି ହର, ଘାସି ହର। ଗଳ୍ପ କିଏ ବଳବାନ ଭା କାଳେ ନଙ୍ଗଳା ଶାଳୀ ଲଗେଇଦେବି। ତତେ
ଶାଳୀ ଗାଲୁ କରୁଛୁ କେତେ, ଆହା ଶାଳୀ ଗାଲୁ କରୁଛୁ କେତେ।
ପକେଇ ତତେ ଭାଗ।
ଆରେ ଜାର ଜାତିଆର ଛୁଆ ବାବା କହିଲେ ତ ବାପ ମା।
କାହାକୁ?
ଆମ ବାପ ମାରେ।
ତୋ ବାପ କଲେ?
ହଁ, ଆଉ ତା ମୂର୍ଖ ଆସିଛୁ।
କଣ ଜବାବ କଲେ?
ଆମ ବାପ ମାରେ ଯାହା ଜବାବ କଲେ ତୋ ବାପ ମା।
କହନ୍ ତାହାକେ।
ଆରେ ଜାର ଜାତିଆର ଛୁଆ ଜବାବ କରିଲେ ତ ବାପ ମା, ଜାଣି ଶୁଣି ବିବାହ ହେଲୁ କିଆ ଯା ବାର ବେଧୁଆ ମୁଖେ ଜାଣି ଦେବି ନିଆ ଯା।
ଦେଲା।
ଯେତିକି କହିବ ସେତିକି ବୁନିଆଦି ଗାଡ଼ି।
କିରା କାଜୁ ତୁଇ କିରା କାହାକୁ ଡରାଉ? କେତେ ତୋ ଭଳି ମାଇପ ମିଳିବ କେତେ? ଇଏ ବାପା, ତୋ ଟିପି ଭାଇରସ କରିଦେବି ତୋ ଟିପି।
ଆମେ ଚାହିଁଲେ ମିଳିବେ।
ତୋ ଭଳି ମାଇପ ମିଳିବ। ଖାଲି ଟିକେ ଦେଇ ଦେଲା ତତେ ଚାରି ଗୁଟି କୁକୁଲି ଧରି, ଆହା ଚାରି ଗୁଟି କୁକୁଲି ଧରି, ଏହି ଗାଁରୁ ଯିବୁ ବାହାରି ଚାରି ଗୁଟି।
ଖାଇଦବ କିରା? ଖାଇଦବ, ଖାଇଦବ କିରା? ଓ ଖାଇଦିଅ ହେଲେ।
କଥା ନା।
ପିଆଜ ଭଜା ତୁଣ୍ଡକୁ ତୁମର ଲାଗିବ ମଜା, ଆସ ପ୍ରାଣ ଧନ ଖାଇବ ବଇଲା ପୁଅ କାନ୍ଦୁଥିବ।
ଜାଣିଛୁ ଲଙ୍କା ମରିଚ ଆଣିଛି। ଆଣିଛି ପଖାଳ ଭାତ ତୋଳି, ମୁଁ ଆଣିଛି କଞ୍ଚା ମରିଚ, ଲଙ୍କା ମରିଚ, ଧନ ଖାଇଲେ ହେବ ଔଷଧ। ଆଣିଲେ ତମେ ବେଶୀ ଖାଅନି ବୋଲି ମନା କଲ।
ତୁଇ ହେଲା ଯାଇକିରି ମୋ ତିନି ଖାଅ ନାହିଁ।
ଆଉ କଣ ଦରକାର କହୁନ? ଜାଣିଛି। ଜାଣିଛି, ହେଟା ବେଶୀ ମଗନ୍ତି, ବେଶୀ ଜାଣିଛି।
କାହିଁରେ କହିଲୁ?
ପୋଡ଼ା ଭେଣ୍ଡି, ବାଇଗଣ, ଚକୁଳି ଆଣିଛି, ଗୋଲି ରସୁଣ, ଗୋଲି ରସୁଣ ଗୋ, ଧନ କର ନାହିଁ ଅଭିମାନ। ବହୁଥିବ ଝର ଝର।
ଏ ବିତାନ ପିଲା ଏରା ଖାଇବୁ ନହେଲେ ନାହିଁ।
କାଣା ହେଇଛି?
ଚକୁଳି କହିଲା।
ହଁ। ପିତାଲୁ ଫୁଲକୁ ତୋଳି ପିନ୍ଧାଉ ଦେଇ କରିଛି ଚକୁଳି, କରିଛି ଚକୁଳି ଗୋ, ଫୁଲ